ଫାର୍ଷ୍ଟ।
ମୁଁ?
ହଁ, ତମେ ଆଗ ଷ୍ଟାର୍ଟ କର।
ସରି ସରି, ଆଉ କିଏ ଷ୍ଟାର୍ଟ କରୁ।
ତାହେଲେ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ଓକେ। ଆମେ ସବୁ ପ୍ରଜାପତି ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି। ଓକେ, ଏଥରକ ତମେ ଗାଇବ ତ? ଷ୍ଟାର୍ଟ କର, ଗାଅ।
ଆରେ ମତେ ସେ ଗୀତ ଫୀତ କିଛି ଆସେନି।
ସେମିତି କହିଲେ ଚଳିବନି, ତମକୁ ଗାଇବା ପାଇଁ ପଡିବ। ଷ୍ଟାର୍ଟ କର ତରୁ। ତ 1, ତ 2, ତ 3।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ। ଧରେ ଧରେ ଧରେ।
ନାଇଁ ନାଇଁ, ଚନ୍ଦନକୁ ନିଶ୍ଚିନ୍ତ ଗୋଟେ ଗୀତ ଗାଇବା ପାଇଁ ପଡିବ।
ଆରେ ମୁଁ କହିଲି ନା ମତେ ଗୀତ ଆସେନି, ତା ଛଡ଼ା ସେ ତ ମୋ ପାଇଁ ଗାଇଲା ନା।
ନାଇଁ ନାଇଁ, ସେମିତି ହବନି, ଏଗୁଡ଼ା ଚିଟିଂ।
ଆଶୁ, ସେ ଗାଇବା ପାଇଁ ଡରୁଛନ୍ତି, ସେଇଥିପାଇଁ ବାହାନା କରୁଛନ୍ତି।
ତୁମକୁ ଦେଖିଲା ପରେ ଲାଗିଛି ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ମ୍ୟାଡାମ, ଏଥର ତମ ପାଳି, ତମେ ଗାଅ।
ମୁଁ?
ହଁ, ଆରେ ଜଲ୍ଦି ଗାଅ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ଆଶୁ, ଏବେ ତୋ ପାଳି, ତୁ ଗୀତ ଗା।
ଥାଉ ଥାଉ, ବହୁତ ଅନ୍ତାକ୍ଷରୀ ହେଇଗଲା, ମତେ ଏଥରକ ବୋର ଲାଗିଲାଣି।
ଓହୋ, କି କଷ୍ଟ ମାଲୋ, ଏ ଗଣ୍ଠି ଯନ୍ତ୍ରଣା। ଓହ, ହଁ ହଁ, ସେଇଠି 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 ଲୋ ମା, ଟିକେ ଆସ୍ତେ ଆସ୍ତେ କରି ଘଷିଦେ, ଜମା ଉଠି ବସି ପାରୁନି, କି କଷ୍ଟ ଦଉଛି। ଓ
ଆଇମା।
ଆଲା ଆଲା ଆଲା, ରହ ରହ ଚମ୍ପା, ଥାଉ, ତୁ ତେଲଟାକୁ ନେଇକିରି ଥରେ ଯା ଯା, ବ ବ। ତୁ ଯେମିତି ଦୌଡ଼ୁଛୁ ନା, କ'ଣ ହେଇଛି ମତେ ଆଗ କହିଲୁ? ତୁ କ'ଣ କହିବାକୁ ଆସିଛୁ ମୁଁ ତ ଜାଣିନି, ହେଲେ ଏତିକି ଜାଣିଛି ଯେ ଏମିତି ଦୌଡ଼ା ଦୌଡ଼ି କଲେ ମୋରି ଭଳିଆ ଅଳ୍ପ ଦିନରେ ଆଣ୍ଠୁ ଗଣ୍ଠି ଧରିକିରି ବସିଯିବୁ। ଆଚ୍ଛା, ମୋ ନନ୍ଦିନୀ ଭଲ ଅଛି ତ?
ହଁ ଆଇମା, ନନ୍ଦିନୀ ପୁରା ଠିକ ଅଛନ୍ତି, ଆଉ ଆପଣଙ୍କ ନାତିନୀ ତାଙ୍କୁ ବସରେ ବସେଇ ଦେଇ ଆସିଛନ୍ତି।
ମା ଲୋ ମା ସାନ୍ତାଣୀ, ମୋ ନନ୍ଦିନୀ କି ଘଣ୍ଟ ଘୋଡ଼େଇ ରଖ ମା, ମୋ ନନ୍ଦିନୀ କି ଘଣ୍ଟ ଘୋଡ଼େଇ ରଖ। ଆଉ କ'ଣ ହେଇଛି କହ।
ଗୋଟେ କଥା ଶୁଣିଲି।
କି କଥା? କ'ଣ ଶୁଣିଲୁ?
ମା ଆଉ ମାଉସୀ ଦି ଜଣ ଯାକ ଝଗଡ଼ା ଲାଗିଛନ୍ତି।
ଝଗଡ଼ା କିଲୋ କାହିଁକି? ଧେତ୍, ଯୋଉଥିପାଇଁ ହୁଅନ୍ତୁ ଆମକୁ ଭଲ, ତାଙ୍କ ଭିତରେ ଯେତେ ଝଗଡ଼ା ହବ, ଯେତେ କେଁ କଟର ହେବେ, ଆମ ପାଇଁ ସେତେ ଭଲ।
ହେଲେ ତାଙ୍କ ଝଗଡ଼ାର କାରଣ ଦି ଜଣ ଦି ଜଣଙ୍କୁ ଦୋଷ ଦଉଛନ୍ତି।
କିଲୋ, କି ଦୋଷ?
ଆଶୁ ହିଁ ନନ୍ଦିନୀକୁ ଷ୍ଟୋର ରୁମ୍ରେ ପୁରେଇ ତାଲା ଦେଇଥିଲେ, ଆଉ ଏଇ କଥା ମାଉସୀ ମା ଦି ଜଣ ଯାକ ଜାଣିଛନ୍ତି।
ମୁଁ ଠିକ ସନ୍ଦେହ କରିଥିଲି। ସେଇଠୁ
ଏମାନେ ଭାବିଥିଲେ ନନ୍ଦିନୀ ସେଠିକି ଯାଇପାରିବେନି, ତ ଆଶୁ ଯାଇ ଆରାମସେ ସେ ଆର୍ଟଟା କରିବ, ସେଥିପାଇଁ ଆଗୁଆ ପଳେଇ ଯାଇଛି। ସିଏ କ'ଣ ଭାବିଥିବ ନନ୍ଦିନୀ ଯାଇ ସେଠି ପହଞ୍ଚିଯିବ ବୋଲି।
କେଡ଼େ ବଦମାସ ସେମାନେ, ତୁ ଦେଖୁଛୁ ତ?
ହଁ ପରା ଆଇମା।
ମୁଁ ଜାଣିଛି ନନ୍ଦିନୀର ସୁଟିଂ କଥା ଜାଣିଦେଲା ପରେ ଏମାନେ କେବେ ଚୁପ୍ ହେଇ ବସିବେନି, ନିଶ୍ଚୟ କିଛି ନା କିଛି ଗୋଟେ କରିବେ।
ହଁ।
ଆସୁର ସୁଟିଂଟା ବନ୍ଦ ହେଇଯିବାଟା ଏମାନେ କେବେ ହଜମ କରିବେନି, ଜାଣିଲୁ ତ?
ହେଲେ ଆଉ ଗୋଟେ କଥା ଆଇମା, ଯାହାର ମନ ଜେଡ଼େ ତାର ପ୍ରଭୁ ସେଡ଼େ। ଆମ ନନ୍ଦିନୀ କେବେ କାହାର କିଛି ବି କ୍ଷତି କରିନାହାନ୍ତି, ସେଇଥିପାଇଁ ସ୍ୱୟଂ ଭଗବାନ ଆସି ତାଙ୍କୁ ବଞ୍ଚେଇଲେ। ଆଉ ସେ ଠିକ୍ ସମୟରେ ଯାଇ ବସ୍ ପାଖରେ ପହଞ୍ଚିଲେ, ଆଉ ଦେଖିଲେ ସତଟା ଠିକ୍ ପଦାକୁ ଆସିଲା, ଆଉ ଏମାନଙ୍କ ସବୁ ମନ୍ଦ ବୁଦ୍ଧି ଜଣାପଡ଼ିଲା।
ହଁ ସୋନାଲି, ମା ଅଛନ୍ତି।
ଆଇମା, ଏବେ ନନ୍ଦିନୀଙ୍କର ଠିକ୍ ସମୟ ଆସିଛି ନିଜ ଇଚ୍ଛା, ନିଜ ଖୁସି, ନିଜ ସ୍ୱପ୍ନ ବିଷୟରେ ଭାବିବା ପାଇଁ। ନନ୍ଦିନୀ ଆମର ବହୁତ କଷ୍ଟ ପାଇଛନ୍ତି, ହେଲେ ମୋ ମନ କହୁଛି ଆଗକୁ ତାଙ୍କର ଖୁସିର ଦିନ ଆସୁଛି।
ହଁ ରେ, ମା ସାନ୍ତାଣୀ ସବୁବେଳେ ନନ୍ଦିନୀକି ଘଣ୍ଟ ଘୋଡ଼େଇକି ରଖିବେ। ଦେଖିବୁ ନନ୍ଦିନୀ ବହୁତ ସୁଖ ପାଇବ, ବହୁତ ସୁଖ ଭୋଗ କରିବ। ମୋତେ ତ ଲାଗୁଛି ନନ୍ଦିନୀର ନୂଆ ଜୀବନ ଆରମ୍ଭ ହେବାର ବେଳ ଆସିଗଲା।
ହଁ ଆଇମା।
ଏ ଅଲକ୍ଷଣୀ ଏଠି ବି ତାର ଲୀଳା ଆରମ୍ଭ କରିଦେଲାଣି। ନାଇଁ ନାଇଁ, ଏଠି ସେମିତି କିଛି ବି ହବାକୁ ଦେବିନି ମୁଁ। ଏ ଦି ଜଣଙ୍କୁ ଯାଇକି ମୁଁ ଆଗ ଉଠାଏ।
ଆଜ୍ଞା, ଆମେ ପହଞ୍ଚିଗଲୁ।
ଗାଡ଼ି ରହିଗଲାଣି, ଯୋଉଠି ପହଞ୍ଚିବା କଥା ଆମେ ପହଞ୍ଚିଗଲେଣି।
ହଁ, ଆସିଗଲା।
ଆରେ, ଆମେ ତ ଲୋକେସନରେ ପହଞ୍ଚିଗଲେ। ଆରେ ଚାଲିବ ସମସ୍ତେ, କମାନ କେରିୟନ ଫଟାଫଟ।
ମତେ ଏମିତି କାହିଁ ଫିଲ୍ ହେଉଛି? କାହିଁକି ଏମିତି ଲାଗୁଛି କି ଯେମିତି ମୁଁ ନନ୍ଦିନୀଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଆଗରୁ ଚିହ୍ନିଛି।
କାହିଁକି ଏମିତି ଲାଗୁଛି ମତେ? କାହିଁକି ମତେ ଇଏ ଏତେ ନିଜର ମନେ ହେଉଛି?
କ'ଣ ହେଲା? ତମେ ଦି ଜଣ ବସ୍ ଭିତରେ ରହିଯିବ କି? ଆମେ ଏଠି ସୁଟିଂ କରିବା ପାଇଁ ଆସିଛେ। ଚାଲ ଚାଲ, ବାହାର ଜଲ୍ଦି ଯିବା। ଚାଲନ୍ତୁ ମ୍ୟାଡାମ। ଅନୁରାଗ, ମତେ ସାଉଣ୍ଡ ବହୁତ ଭଲ ଲାଗୁଛି, ଆଉଥରେ ଟିକେ ବଜାଅ।
ଏଇ ଟ୍ୟୁନ୍ ତ ଅନୁରାଗ ବଜାଉଥିଲେ। ଚନ୍ଦନ ଏ ଟ୍ୟୁନ୍ଟା କୋଉଠୁ ଶୁଣିଲେ? କୋଉଠୁ ଜାଣିଲେ ଚନ୍ଦନ? ଅନୁରାଗଙ୍କ ହୁଇସିଲ୍ ଟ୍ୟୁନିଂ କେମିତି ଜାଣିଲେ? କିଏ ଜଣେଇଲା?
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ?
କୁହ। ଆରେ କ'ଣ ହେଲା କୁହ, ଡାକିଲ କାହିଁକି?
ଆପଣ ମାନେ ତମେ ଯୋଉ ହୁଇସିଲ୍ ବଜାଉଥିଲ।
ହୁଁ।
ନାଇଁ, ମାନେ ସେ ଟ୍ୟୁନ୍ଟା ତମେ କେମିତି ଜାଣିଲ?
ମାନେ ସେଥିରେ ବି ତମର ପ୍ରୋବ୍ଲେମ୍? ହଁ, ଅଜବ।
ନା, ନାଇଁ, ମାନେ
ମାନେ କିଛି ନା, ସେଟା ହେଉଛି ମୋ ପସନ୍ଦ, ମୋ ମନ, ମୋ ଓଠ। ମୁଁ ବଜାଇବାକୁ ଚାହିଁଲି, ଇଚ୍ଛା ହେଲା ବଜେଇଦେଲି, ବାସ୍।
ନାଇଁ, ମାନେ ମୁଁ ଜାଣିବାକୁ ଚାହୁଁଥିଲି କି ତମେ ସେ
ମୁଁ ମନେ କରୁନି ତମର ଏ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ, ରାଇଟ୍? ଯିବି?
ନା, ମୋରି ଭୁଲ। ଏଇଟା କେବେ ବି ସମ୍ଭବ ନୁହେଁ। ଅନୁରାଗଙ୍କ ସହିତ ଏ ଲୋକଟାର ସମ୍ପର୍କ କେବେ ବି ହେଇନଥିବ। ଟ୍ୟୁନ୍ଟା ବଜଉ ବଜଉ ବୋଧେ ସେମ୍ ହେଇଯାଇଥିବ। ମେ ବି ଗୋଟେ କୋଇନ୍ସିଡେନ୍ସ। ହଁ, ଏତେ ସାରା ଝିଅଙ୍କୁ ଫ୍ଲର୍ଟିଂ କରୁଥିବ ନା, ଏତିକି ତ ନିଶ୍ଚୟ ଜଣାଥିବ। ବଦମାସ।
ଏଇ ନିଅନ୍ତୁ ଚାବି।
9 ନମ୍ବରଟା?
ଚନ୍ଦନ ବାବୁଙ୍କର। 1 ନମ୍ବର ହେଲା ଆପଣଙ୍କର।
ଓ, ଚନ୍ଦନ ବାବୁଙ୍କ ରୁମ୍ ନମ୍ବର ତାହେଲେ 1।
ଏକ୍ସକ୍ୟୁଜ୍ ମି, ମୋତେ ପ୍ଲିଜ୍ ରୁମ୍ ନମ୍ବର 2ର କିଟା ଦେବେ କି?
ଓ, ଇଏ ମ୍ୟାଡାମ ତ ତାହେଲେ ମୋ ଉପରେ ପୁରା ଫିଦା, ସେଥିପାଇଁ ନିଜ ଆଡୁ କହୁଛନ୍ତି ତାଙ୍କୁ 2 ନମ୍ବର ରୁମ୍ ଦରକାର। ଆଉ ଖେଳଟା ତାହେଲେ ଜମିବ।
କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ? ମୋତେ ରୁମ୍ ନମ୍ବର 2ର କି ଆଲର୍ଟ କରିବେ ତ?
ଓକେ।
ପାଖାପାଖି ରୁମ୍ରେ ରହିଲେ ବହୁତ ସୁବିଧା।
ଦେଖାଯାଉ ଆଗକୁ କଥାଟା କୋଉ ଯାଇ ଯାଉଛି। ଆଜ୍ଞା ସାର୍, ଆପଣଙ୍କ 5 ନମ୍ବର ରୁମ୍ ଚାବି, ଆପଣଙ୍କର 2 ନମ୍ବର, ଆପଣଙ୍କ ରୁମ୍ ଚାବି ଆସୁଛି।
ହଁ, କୁହନ୍ତୁ।
ନାଇଁ, ମାନେ ଫୋନ୍ କରିଥିଲି କି ଆପଣମାନେ ପହଞ୍ଚିଗଲେଣି ନା?
ଏ ଜଷ୍ଟ 10-15 ମିନିଟ୍ ହେବ ପହଞ୍ଚିଲୁ।
ଭଲ। ଜର୍ଣ୍ଣି କେମିତି ଥିଲା?
ସୁପର, ବହୁତ ବଢ଼ିଆ ଥିଲା। ଟିକେ ଅଧିକ ବାଟ ଥିଲା। ଏବେ ଆସି ଆମମାନେ ସମସ୍ତେ ହୋଟେଲରେ ପହଞ୍ଚିଗଲୁଣୁ।
ଓହୋ, ଆଚ୍ଛା, ନନ୍ଦିନୀ ଭଲ ଅଛନ୍ତି ନା? ଆକ୍ଚୁଆଲି ସେ ଘରେ ଫୋନଟା ଛାଡ଼ି ଦେଇ ଯାଇଛନ୍ତି। ଏଠି ଏତେ ଅସୁବିଧାରେ ତରବର ହେଇ ଯାଇଛନ୍ତି ନା, ସେଇଥିପାଇଁ।
ହଁ, ସେ ଭଲ ଅଛନ୍ତି। ଆପଣ ତାଙ୍କ ସହିତ କଥା ହେବେ?
ହଁ, ଟିକେ ଦିଅନ୍ତୁ ନା।
ରୁହନ୍ତୁ। ନନ୍ଦିନୀ, ଫୋନ୍। ସୋନାଲି ମ୍ୟାଡ଼ାମ ଫୋନ୍ କରିଛନ୍ତି, ତମ ସହିତ କ'ଣ କଥା ହେବେ। ଫୋନ୍ଟା ଘରେ କେମିତି ଛାଡ଼ି ଦେଇ ଆସିଛ? ନିଅ।
ହ୍ୟାଲୋ। ହଁ ସୋନାଲି, ମୁଁ ଭଲରେ ପହଞ୍ଚିଗଲି।
ଆରେ, ତମେ ଫୋନଟା ଘରେ ଛାଡ଼ି ଦେଇ ଯାଇଛ, ଆମେ କିଛି ବି ଜାଣିପାରୁନଥିଲୁ। ଆଇମା ଟିକେ ଟେନସନରେ ଥିଲେ ତ ସେଇଥିପାଇଁ ଫୋନ କରିଦେଲି।
ହଁ, ସରି, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଆଉ ହଁ, ତମେ ଟେନସନ୍ ନେବନି। ଆଉ ଆଇମା, କୁନା ଭାଇ, ମୁନା ଭାଇ ସମସ୍ତଙ୍କୁ ଜଣେଇଦେବ ଯେ ମୁଁ ଠିକରେ ପହଞ୍ଚିଗଲି ବୋଲି। ଆଉ ଶୁଣ, ମୁଁ ତମକୁ ଏଠିକାର ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରିବି।
ହଉ, ଶୀଘ୍ର କରିବ ହେଲା।
ଠିକ୍ ଅଛି, ରଖୁଛି, ବାଏ।
ସାର୍ ଫ୍ରେଶ୍ ହେଉଛନ୍ତି ନା ରିଲାକ୍ସ କରୁଛନ୍ତି, ଟିକେ ବୁଝିଦେବା।
ହ୍ୟାଲୋ, ହ୍ୟାଲୋ, ଆପଣଙ୍କ ହେଲ୍ପ ଟିକେ ଦରକାର। ମୋ କବାଟଟା ଖୋଲୁନି। ହ୍ୟାଲୋ, ଟିକେ କବାଟ ଖୋଲିବେ କି?
କ'ଣ ହେଲା ମ୍ୟାଡ଼ାମ?
ମୁଁ ଆକ୍ଚୁଆଲି ନା ମୋ ରୁମ୍ର କବାଟଟା ଖୋଲୁନି।
ଓ, ଦିଅ।
Thank you.
ହଁ, ଖୋଲିଦେବି, ଖୋଲିଦେବି।
Thank you.
Thank you କହିବାରେ କ'ଣ ଅଛି? ତମେ ଯଦି କହିବ ନା, ମୁଁ କ'ଣ ନାଇଁ କ'ଣ ଉଠେଇଦେବି।
ହଁ, ସିଓର।
ଆସ।
ମାଙ୍କଡ଼ ମୁହଁ, ତତେ ମରଣ ହଉନି?
ବାह, ରୁମ୍ଟା ତ ବଢ଼ିଆ ହେଇଛି। ନା, ମୁଁ ପ୍ରଥମେ ଗାଧେଇ ପାଧେଇ ଫ୍ରେଶ୍ ହେଇସାରେ, ତାପରେ ଯାଇକି ରେଷ୍ଟ ନେବି।
ମିଳିଗଲା। ୱାଓ, ସତରେ ରୁମଟା ବହୁତ ବଢ଼ିଆ ହେଇଛି। ଗୁଡ୍। ଟିକେ ରିଲାକ୍ସ ଲାଗିଲା। ପରେ ଦେଖିବା। ଯାଉଛି ଟିକେ ଫ୍ରେଶ୍ ହେଇଯାଏ।
ଆଗ ଟିକେ ଶୋଇପଡ଼େ।
ତମେ?
ତମେ? ଇଏ କ'ଣ? ଇଏ କେମିତି ମୋ ରୁମ୍ରେ? ଭଗବାନଙ୍କର ଏସବୁ କ'ଣ ଲୀଳା, ମୁଁ କିଛି ବି ବୁଝିପାରୁନି।
ତମ ଇଚ୍ଛା କ'ଣ? ତମର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଆସିବା ପାଇଁ?